ନିଆରା ପ୍ରସ୍ତୁତି ଥାଏ।
ମହାଜାଗର।
ଏ ବର୍ଷ ମଧ୍ୟ ଆପଣମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା, ସୁବ୍ୟବସ୍ଥା ରହିଛି।
ଲିଙ୍ଗରାଜ ମନ୍ଦିରରେ ଆଜି ଉଷା ଉଠୁ ତାପରେ ମଧ୍ୟ ପରିବେଷଣ କରିବେ ଏବଂ ସାମାଜିକ କର୍ମୀ ମଧ୍ୟ ଦହି ପରଣା ଲୋକଙ୍କୁ ଦେଇଥିଲେ, ଯେହେତୁ ଆଜି ଖରା ବହୁତ।
You got it?
ହ୍ୟାଲୋ।
ଆଉ ଭକ୍ତଙ୍କର ବିରାଟ ବଡ଼।
ଦ ପାୱାର ହ୍ୟୁମାନିଟିର ମେମ୍ବର ଅଛି, 5 ବର୍ଷ ହେଲା ଅଛି। ଆଉ ଆଜି ଗୋଟେ ମହାଶିବରାତ୍ରି ଉପଲକ୍ଷେ ଆମର ପାଣି ଆଉ ଦହିର ବଣ୍ଟନର ବ୍ୟବସ୍ଥା କରିଛୁ। ଆଉ ଖୁସି ଲାଗୁଛି, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଉପାସ କରୁଛନ୍ତି?
ଆଜ୍ଞା, ଉପାସ ବି ହେଇଛି ଆଉ କ'ଣ କହିଲେ, ସେବାରେ ବି ଲାଗିଛୁ, ଲୋକଙ୍କ ସେବାରେ ବି ଲାଗିଛୁ। ତାମାନେ ସକାଳୁ ବହୁତ ଭିଡ଼ ଅଛି, ଆମେ ତ 4ଟା ରାତିରୁ ଏଇଠି ଅଛୁ, ବ୍ୟବସ୍ଥା ଚାଲିଛି।
ହାପି ମହାଶିବରାତ୍ରି ସମସ୍ତଙ୍କୁ। ଆଜି ଆମେ ଲିଙ୍ଗରାଜ ଟେମ୍ପଲରେ ଆମର The Power of Humanity team ତରଫରୁ ଆମେ ଆଜି ଛୋଟ ଗୋଟେ ପ୍ରୟାସ କରିଛୁ କି ଲୋକମାନଙ୍କ ପାଇଁ, ଲୋକମାନଙ୍କର ଓଠରେ କିଛି ଜଳ ଦେବା ପାଇଁ ଆଉ ତାଙ୍କୁ ମୁହଁରେ କିଛି ହସ ଫୁଟାଇବା ପାଇଁ। ଇଏ ଆମ ପ୍ରୟାସ। ଆମ ଟିମ୍ ପୁରା ସମସ୍ତେ ମିଶିକି ଏଇ ପ୍ରୟାସକୁ ଆଗକୁ ନେଇଛୁ।
ମ୍ୟାଡ଼ାମ, ଆପଣ ଉପାସ ବି କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ମହାଦେବ ବି ଏବେ ଆସିଥିଲେ, ମହାଦେବ ଲୋକଙ୍କୁ।